ଏହା ଏମିତି ଏକ କାହାଣୀ ଯାହାକୁ ଶୁଣିଲେ ଆପଣଙ୍କ ଦେହ ରୁମ ଟାଙ୍କୁରି ଉଠିବ। କାହାଣୀ ଆରମ୍ଭ ହୁଏ ଗୋଟେ ବସ୍ ଟର୍ମିନାଲ। 14 ନଭେମ୍ବର 1995, ମଧ୍ୟରାତ୍ରି। ଗୋଟିଏ ବସ୍ କୋଲକାତାର କାଲିଘାଟରୁ ମଇଦାନ ଷ୍ଟେସନ ପର୍ଯ୍ୟନ୍ତ ନିଜର ଯାତ୍ରା ଆରମ୍ଭ କରେ। ଏହି ବସ୍ ସେଦିନ ଲାଷ୍ଟ ବସ୍ ଥିଲା। କାଲିଘାଟରୁ ମଇଦାନର ରାସ୍ତା ପାଖାପାଖି 16 କିଲୋମିଟର ଲମ୍ବା ଥିଲା। ଏ ବସ୍ର ଯେଉଁ ରୁଟ୍ ଥିଲା, ତାହା ଥିଲା ରୁଟ୍ ନମ୍ବର 375। ଯେତେବେଳେ ସେ ବସ୍ଟି କାଲିଘାଟରୁ ବାହାରିଲା, ସେତେବେଳେ ସେଥିରେ କେବଳ ଦୁଇ ଜଣ ଲୋକ ବସିଥିଲେ। ଜଣେ ଥିଲେ ଡ୍ରାଇଭର, ଆଉ ଜଣେ ଥିଲେ କଣ୍ଡକ୍ଟର। ଏହାପରେ ଦୁଇରୁ ତିନୋଟି ଷ୍ଟପେଜ ପରେ ବସ୍ ପହଞ୍ଚିଲା ଯତୀନ ଦାସ ବସ୍ ଷ୍ଟପେଜରେ। ଆଉ ସେଠି ଜଣେ ବୁଢ଼ୀ ଆଉ ଜଣେ 22 ବର୍ଷର ପିଲା ଏବଂ ସ୍ୱାମୀ ସ୍ତ୍ରୀ ବସ୍ରେ ଚଢ଼ିଲେ। ଏହାପରେ ସ୍ୱାମୀ ସ୍ତ୍ରୀ ଦୁହେଁ ଡ୍ରାଇଭରର ପଛ ସିଟ୍ରେ ବସିଗଲେ, ଆଉ ଯେଉଁ ଯୁବକ ଜଣକ ଆସିଥିଲେ ସେ ବସ୍ର ଗେଟ୍ ପାଖରେ ଥିବା ସିଟ୍ରେ ବସିଗଲେ, ଆଉ ସେ ବୁଢ଼ୀ ଜଣକ ସେ ପିଲାର ପଛ ସିଟ୍ରେ ବସିଗଲା। ଏହାପରେ ବସ୍ ପୁଣି ଥରେ ତା ବାଟରେ ଚାଲିଲା। ଏବେ ବସ୍ରେ 6 ଜଣ ଲୋକ ହେଇଗଲେ, ଡ୍ରାଇଭର ଆଉ କଣ୍ଡକ୍ଟରକୁ ମିଶେଇକି। ଯେଉଁ ରାସ୍ତା ଦେଇକି ବସ୍ ଯାଉଥିଲା, ତା ସହରର ମଝାମଝି ରାସ୍ତା ଥିଲା। କିନ୍ତୁ ଏତେ ରାତିରେ ଏଇ ବସ୍କୁ ଛାଡ଼ିଲା ପରେ କୌଣସି ଅଲଗା ଗାଡ଼ି ଦେଖାଯାଉନଥିଲେ। ଚାରିଆଡ଼େ ଖାଲି ସୁନସାନ ସଡ଼କ ଥିଲା, କାହିଁକି ନା ସେତେବେଳେ ଅଧରାତି ହେଇଯାଇଥିଲା। ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି କି ସେତେବେଳେ ନଭେମ୍ବର ମାସ ଥିଲା ଆଉ ଖୁବ୍ ପ୍ରବଳ ଥଣ୍ଡା ଥିଲା। ଏହାପରେ ଠିକ୍ ତିନୋଟି ଷ୍ଟପେଜ ପରେ ଡ୍ରାଇଭର ଦେଖିଲା କି କେହି ଦୁଇ ଜଣ ବସ୍କୁ ଅଟକାଇବା ପାଇଁ ହାତ ଦେଖାଉଛନ୍ତି। କିନ୍ତୁ ଏମାନେ ବସ୍ ଷ୍ଟାଣ୍ଡରେ ନଥିଲେ, ଏମାନେ ଥିଲେ ମଝି ରାସ୍ତାରେ। ପ୍ରଥମେ ଡ୍ରାଇଭର ଭାବିଲେ କି ଏଠି ବସ୍ ରଖିବେ କି ନାହିଁ, କାହିଁକି ନା ସେମାନେ ଷ୍ଟାଣ୍ଡରେ ନଥିଲେ। କିନ୍ତୁ ଯେତେବେଳେ କଣ୍ଡକ୍ଟର କହିଲେ କି ଏ ବସ୍ ଏଇ ରୁଟ୍ର ଲାଷ୍ଟ ବୋଲି, ସେଥିରେ ଡ୍ରାଇଭର ବସ୍କୁ ରୋକିବା ପାଇଁ ବାଧ୍ୟ ହେଲେ ଆଉ ସେମାନେ ବସ୍ରେ ଚଢ଼ିଲେ। ପରେ ଜଣାପଡ଼ିଲା କି ସେମାନେ ଦୁଇ ନୁହେଁ ବରଂ ତିନି ଜଣ ଥିଲେ, କାହିଁକି ନା ସେମାନେ ତୃତୀୟ ଜଣକୁ ସେମାନଙ୍କ କାନ୍ଧରେ ଏମିତି ଆଣିଥିଲେ କି କାହାକୁ ତୃତୀୟ ଜଣକୁ ଦେଖାଯାଉନଥିଲା। ତୃତୀୟ ଜଣଙ୍କର ଦୁଇ ହାତ ସେ ଦୁଇ ଜଣଙ୍କର କାନ୍ଧ ଉପରେ ଥିଲା ଆଉ ତାର ଚୁଟି ସବୁ ଆଗକୁ ପଡ଼ିଥିଲା, ଯାହାଫଳରେ ତାର ମୁହଁ ଠିକ୍ ସେ ଦେଖାଯାଉନଥିଲା। ଏହାପରେ ଏମାନେ ବସ୍ର ପଛ ସିଟ୍ରେ ଯାଇ ବସି ପଡ଼ିଲେ। ବସ୍ ପୁଣି ଆଗକୁ ଚାଲିଲା, କିନ୍ତୁ ତିନି ଜଣଙ୍କୁ ଦେଖିଲା ପରେ ବସ୍ରେ ବସିଥିବା ଅନ୍ୟ ଲୋକମାନେ ଡରି ଯାଉଥିଲେ। ସେତେବେଳେ କଣ୍ଡକ୍ଟର ସେମାନଙ୍କୁ ବୁଝେଇ ଦେଉଥିଲେ କି ବୋଧହୁଏ ଏମାନେ କେଉଁ ନାଟକ କମ୍ପାନୀରେ କାମ କରୁଛନ୍ତି ଆଉ ଜଲ୍ଦି ଜଲ୍ଦିରେ ଏମାନେ ନିଜର ପୋଷାକ ବଦଳେଇ ନାହାନ୍ତି, ତେଣୁ ଆପଣମାନେ ଡରନ୍ତୁ ନାହିଁ। କଣ୍ଡକ୍ଟର କଥା ଶୁଣିବା ପରେ ବସ୍ରେ ଥିବା 22 ବର୍ଷୀୟ ପିଲା ଆଉ ସ୍ୱାମୀ ସ୍ତ୍ରୀ ଶାନ୍ତ ହୋଇଗଲେ। କିନ୍ତୁ ସେ ବୁଢ଼ୀ ଲୋକଟି କିଛି ବୁଝିପାରୁନଥିଲା ଆଉ ବାରମ୍ବାର ସେ ପଛକୁ ଚାହିଁକି ସେ ତିନି ଜଣଙ୍କୁ ଦେଖୁଥିଲା। ଏହାପରେ ବସ୍ରେ ଥିବା ସ୍ୱାମୀ ସ୍ତ୍ରୀଙ୍କର ଷ୍ଟପେଜ ଆସିଗଲା। ସେମାନେ ବସ୍ରୁ ଓହ୍ଲେଇଗଲେ ଆଉ ପୁଣି ଥରେ ବସ୍ ଚାଲିବାକୁ ଲାଗିଲା। ଏବେ ସେ ବସ୍ରେ 7 ଜଣ ଲୋକ ଥିଲେ, ଜଣେ ବୁଢ଼ୀ ମାଉସୀ, ଜଣେ କଣ୍ଡକ୍ଟର, ଜଣେ 22 ବର୍ଷୀୟ ପିଲା ଆଉ ସେ ତିନି ଜଣ। ଅଚାନକ ବୁଢ଼ୀ ଲୋକଟି ଛିଡ଼ା ହେଇକି ଆଗ ସିଟ୍ରେ ବସିଥିବା ପିଲା ଉପରେ ଚିଲେଇବାକୁ ଲାଗିଲା ଆଉ କହିଲା କି ସେ ତାର ବ୍ୟାଗ୍ ଚୋରି କରିଛି ବୋଲି। ଏହା ଶୁଣିଲା ପରେ ବସ୍ର କଣ୍ଡକ୍ଟର ଆସିକି ମାଉସୀକୁ ପଚାରିଲେ, କ'ଣ ହେଲା, ଏମିତି କାହିଁକି ମାଉସୀ ଚିଲଉଛ? ତ ମାଉସୀ କହିଲେ, ଏ ପିଲା ମୋ ବ୍ୟାଗ୍ ଚୋରି କରିଛି। କିନ୍ତୁ ସେ ପିଲାଟି ବାରମ୍ବାର କହୁଥିଲା କି ସେ କିଛି ବି ଚୋରି କରିନି। ଧୀରେ ଧୀରେ ଝଗଡ଼ା ଏତେ ବଢ଼ିଗଲା ଯେ କଥା ପୋଲିସ ପର୍ଯ୍ୟନ୍ତ ଯିବାକୁ ପଡ଼ିଲା। ଏହାପରେ ଡ୍ରାଇଭର ଆଉ କଣ୍ଡକ୍ଟର ଯେତେ ବୁଝେଇଲେ ବି ସେ ମାଉସୀ ଆଉ ବୁଝିଲାନି, ଆଉ ସେ ଶେଷରେ ସେ ପିଲାକୁ ନିଜ ସାଥିରେ ପୋଲିସ ଷ୍ଟେସନ ନେଇ ନେବା ପାଇଁ ବାହାରିଲା ଏବଂ ପରବର୍ତ୍ତୀ ଷ୍ଟେସନରେ ସେ ପିଲାକୁ ଧରି ଓହ୍ଲେଇ ପଡ଼ିଲା। ତାପରେ ସେ ବସ୍ ସେଠୁ ଚାଲିଗଲା। ବସ୍ ଗଲା ପରେ ସେ ପିଲାଟି ଦେଖିଲା କି ସେଠି କୌଣସି ପୋଲିସ ଷ୍ଟେସନ ନଥିଲା କି କେହି ବି ଲୋକ ନଥିଲେ, ଖାଲି ଥିଲା ଅନ୍ଧାର ଆଉ ଅନ୍ଧାର। ଏହାପରେ ସେ ବୁଢ଼ୀ ମାଉସୀକୁ ରାଗିକି କହିଲା କି ତୁମ ପାଇଁ ମୋ ଲାଷ୍ଟ ବସ୍ ବି ମୁଁ ମିସ୍ କଲି, ୟା ପରେ ଆଉ ବି ବସ୍ ନାହିଁ, ଏଠି ପୋଲିସ ଷ୍ଟେସନ ବି ନାହିଁ। ସେତେବେଳେ ସେ ବୁଢ଼ୀ ମାଉସୀ କହିଲା କି ଏଠି ପୋଲିସ ଷ୍ଟେସନ ନାହିଁ କି ତୋତେ ମୁଁ କୌଣସି ପୋଲିସ ଷ୍ଟେସନ ନେବା ପାଇଁ ଆଣିନି, କିନ୍ତୁ ମୁଁ ତୋର ଜୀବନ ବଞ୍ଚେଇଛି। ବୁଢ଼ୀ ମାଉସୀ କଥା ଶୁଣିଲା ପରେ ସେ ପିଲା ଜଣକ କନଫ୍ୟୁଜ୍ ହେଇଗଲା ଆଉ ମାଉସୀକୁ ପଚାରେ, ତୁମେ କେମିତି ମୋ ଜୀବନ ବଞ୍ଚେଇଲ? ସେଠୁ ମାଉସୀ କହିଲା କି ତୋତେ ମନେ ଅଛି ନା ଯେଉଁ ତିନି ଜଣ ବସ୍ରେ ଲାଷ୍ଟରେ ଚଢ଼ିଥିଲେ? ପିଲାଟି କହିଲା, ହଁ ମନେ ଅଛି, ଆଉ ସେମାନେ ଟିକେ ମୋତେ ଅଲଗା ଲାଗୁଥିଲେ। ମାଉସୀ କହିଲା, ଶୁଣୁ ପୁଅ, ଯେତେବେଳେ ତୁ ଆଗ ସିଟ୍ରେ ବସିଥିଲୁ ସେତେବେଳେ ମୁଁ ସେମାନଙ୍କୁ ଦେଖୁଥିଲି ଆଉ ଏହା ଦେଖିଲି ଯେ ସେ ତିନି ଜଣଙ୍କର ପାଦ ନଥିଲା। ମୁଁ ଜାଣିଗଲି କି ସେମାନେ ମଣିଷ ନଥିଲେ। ମୋତେ ମୋ ସହିତ ତୋର ବି ଜୀବନ ବଞ୍ଚିବାର ଥିଲା, ସେଥିପାଇଁ ମୁଁ ତୋ ଉପରେ ମିଛ ଚୋରି କେସ୍ କଲି ଆଉ ବସ୍ରୁ ଓହ୍ଲେଇ ଦେଲି। ଏହାପରେ ସେମାନେ କିଛି ବାଟ ଗଲା ପରେ ଶ୍ରୀସଙ୍ଗ ପୋଲିସ ଷ୍ଟେସନ ଆସିଲା ଆଉ ସେମାନେ ସେ ବିଷୟରେ ପୋଲିସକୁ କହିଲେ। ଯେତେବେଳେ ବୁଢ଼ୀ ମାଉସୀ କହିଲେ କି ସେ ତିନି ଜଣଙ୍କର ପାଦ ନଥିଲା ବୋଲି, ସେତେବେଳେ ପୋଲିସକୁ ଲାଗିଲା କି ଏମାନେ ମଜା କରୁଛନ୍ତି। ଏହାପରେ 14 ନଭେମ୍ବର ରାତି କଟିଗଲା, କିନ୍ତୁ 15 ନଭେମ୍ବରରେ ଏମିତି କିଛି ଘଟଣା ଘଟିଲା, ସେ ବସ୍ କାଲିଘାଟରୁ ବାହାରିଲା ପରେ ମଇଦାନରେ ପହଞ୍ଚି ନଥିଲା। ଏହାପରେ ଏ ବସ୍ ବିଷୟରେ ମାଲିକ ପୋଲିସ ପାଖରେ ମିସିଂ ରିପୋର୍ଟ ଦେଖେଇଲେ। ଯେତେବେଳେ ପୋଲିସକୁ ରିପୋର୍ଟ ମିଳିଲା, ସେତେବେଳେ ପୋଲିସକୁ ସେ ବୁଢ଼ୀ ମାଉସୀ କଥା ମନେ ପଡ଼ିଲା। ଏହାପରେ ମାଉସୀକି ପଚାରିବା ପାଇଁ ସେ ପୋଲିସ ପୁଣି ଡକେଇ ପଠେଇଲା। ଆଉ ମାଉସୀ ସେଦିନ ଯାହା କହିଥିଲା, ଆଜି ବି ଠିକ୍ ସେଇ କଥା ହିଁ କହିଲା। କିନ୍ତୁ ଏଥର ପୋଲିସ ମାଉସୀର କଥାକୁ ମଜାକ ନ ନେଇ ଭଲରେ ଶୁଣିଲା। କିନ୍ତୁ ଏ କଥା ନ୍ୟୁଜ୍ରେ କେମିତି କ'ଣ ଆସିଗଲା? ଏହାପରେ ଏକଥା ଲୋକଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଗଲା। ଲୋକମାନେ ଏ କଥାକୁ ନେଇକି ବହୁତ ପ୍ରକାର ଆଲୋଚନା କଲେ। କିନ୍ତୁ ପୋଲିସ ବି ଏପଟେ ବସ୍କୁ ଖୋଜିବାରେ ବ୍ୟସ୍ତ ଥିଲା। ହେଲେ ପୋଲିସକୁ ଏଥିରେ କୌଣସି ସଫଳତା ମିଳିନଥିଲା। ଏହାପରେ 2 ଦିନ ଖୋଜାଖୋଜି କଲା ପରେ ଠିକ୍ 17 ନଭେମ୍ବରରେ ଗଙ୍ଗା ନଦୀରେ ଗୋଟେ ବସ୍ ମିଳିଲା। ବସ୍କୁ ବାହାରକୁ ବାହାର କରାଗଲା ଆଉ ଯାହା ଜଣାପଡ଼ିଲା କି ସେଟା ସେଇ ବସ୍ ଥିଲା, ଯାହା ରୁଟ୍ ନମ୍ବର 375ରୁ କୁଆଡ଼େ ଉଭାନ ହେଇଯାଇଥିଲା। ଯେତେବେଳେ ସେ ବସ୍କୁ ପୋଲିସ ଛାନବିନ କଲା, ସେଥିରୁ ତାଙ୍କୁ ତିନି ଜଣଙ୍କ ମୃତଦେହ ମିଳିଲା। ଜଣେ ଥିଲା ଡ୍ରାଇଭର, ଜଣେ ଥିଲା କଣ୍ଡକ୍ଟର, ଆଉ ଜଣେ ଥିଲା ସେ ମହିଳା, ଯିଏକି ମଝିରେ ନିଜର ଚୁଟି ମୁକୁଳା କରି ସେମାନଙ୍କ କାନ୍ଧରେ ହାତ ପକେଇକି ଆସିଥିଲା। କିନ୍ତୁ ଏମାନଙ୍କ ମୃତଦେହ ଦେଖିଲା ପରେ ପୋଲିସକୁ ଯାହା ଅନୁମାନ ହେଲା କି ଏମାନେ ମୃତ୍ୟୁ ବହୁତ ଦିନ ପୂର୍ବରୁ ହେଇସାରିଛି। କିନ୍ତୁ ଆପଣ ପ୍ରକୃତ ଘଟଣା ତ ଜାଣନ୍ତି କି କେବଳ 2 ଦିନ ପୂର୍ବରୁ ଏ ବସ୍ ଗାୟବ ହେଇଯାଇଥିଲା। କେବଳ 2 ଦିନରେ ଶରୀର ଏତେ ବି ଗଳିତ ହେଇପାରିବନି। ଆଉ ସେତେବେଳେ ତ ନଭେମ୍ବର ମାସ ଥିଲା, ଥଣ୍ଡା ବି ପ୍ରବଳ ଥିଲା। ଏକଥା ଶୁଣିଲା ପରେ ପୋଲିସ ବହୁତ କନଫ୍ୟୁଜ୍ ହେଇଗଲା। ଏହାପରେ ସେ ବସ୍ର ଡିଜେଲ ଚେକ୍ କରିଥିଲା ଆଉ ସେଥିରେ ସେମାନେ ଡିଜେଲ ଜାଗାରେ ପାଇଥିଲେ ତେଲ ଟାଙ୍କିରେ କେବଳ ରକ୍ତ ହିଁ ଥିଲା। ଏହା ବହୁତ ଅଜବ ଥିଲା। ଏହାପରେ ସେ ପୋଲିସ ସବୁ ଜାଗାର ସିସିଟିଭି ଚେକ୍ କଲା ଆଉ ଜାଣିବାକୁ ପାଇଲା କି ଯେତେବେଳେ ବୁଢ଼ୀ ମାଉସୀ ବସ୍ରୁ ଓହ୍ଲେଇଗଲା, ସେ ବି ଯାଏ ବସ୍ କ୍ୟାମେରାରେ ଆସୁଥିଲା, କିନ୍ତୁ ଏହାପରେ କୌଣସି କ୍ୟାମେରାରେ ଏ ବସ୍ ଆସିନଥିଲା। ଏହାପରେ ପୋଲିସ ବହୁତ ଛାନବିନ କଲା, କିନ୍ତୁ କୌଣସି ତଥ୍ୟ ହାତରେ ଲାଗିନଥିଲା। ଆଜି 2023 ମସିହାରେ ଚାରୋଟି ପ୍ରଶ୍ନର ଉତ୍ତର ଏଯାଏ କାହାକୁ ମିଳିନି। ସେ ତିନି ଜଣ କିଏ ଥିଲେ? ବିନା ଡିଜେଲରେ ବସ୍ କେମିତି ଚାଲୁଥିଲା? ଏତେ ଥଣ୍ଡା ପାଗ ଥିଲେ ବି ମୃତ ଶରୀର ଏତେ ଖରାପ କେମିତି ହେଇଗଲା? ବୁଢ଼ୀ ମାଉସୀ ବସ୍ରୁ ଓହ୍ଲେଇଲା ପରେ ସେ ବସ୍ କାହିଁକି କୌଣସି କ୍ୟାମେରାରେ ଦେଖାଯାଇନଥିଲା?